ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆପଣ ଦେଖିପାରୁଥିବେ ମୁଁ କଲେଜ ଡ୍ରେସ୍ ପିନ୍ଧିକି ବଇଛି, କାରଣ ଆଜି ଆମେ ଭିଡ଼ିଓ ବନଉଛେ ଓଡ଼ିଶାରେ ଅନଲାଇନ ଏକ୍ଜାମ ନ ହେଇକି କାହିଁକି ଅଫଲାଇନ ଏକ୍ଜାମ ହଉଛି, କ'ଣ ପାଇଁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ହଉଛି, କ'ଣ ପାଇଁ?
अरे बंद करो, बंद करो, बंद करो, बंद करो।
ବନ୍ଦ କର, ବନ୍ଦ କର, ଅଫଲାଇନ ଏକ୍ଜାମ ବନ୍ଦ କର। ଏମିତି ପିଲା କାହିଁ କହୁଛନ୍ତି? ସରକାର ଟିକେ ଜମା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଇଲେକ୍ସନ ଆସିଲା ମାନେ ସବୁ ସ୍କୁଲ କଲେଜ ଖୋଲିଦେଲା। ଆମେ କ'ଣ ଜାଣିନୁ? ତମେ ଆମକୁ ପାଠ ପଢଉଛ, କାହିଁ ଆଗରୁ ଆମକୁ କହିଲନି ଅଫଲାଇନ ଏକ୍ଜାମ ହବ ବୋଲି? ଆମେ ଆଗରୁ ଗୋଟେ ମେଣ୍ଟାଲି ପ୍ରିପେୟାର ହେଇଥାନ୍ତୁ। ଏବେ ଜମା ମେଣ୍ଟାଲି ପ୍ରିପେୟାର ନ, ଆମେ ପଢିଛୁ ଅନଲାଇନ, ଦବୁ କେମିତି ଆମେ ଅଫଲାଇନ? ଅନଲାଇନ ତ ଯେମିତିଆ ପାଠ ପଢା ବନ୍ଧୁଗଣ ଆପଣମାନେ ସବୁ ଜାଣିଥିବେ, ମାନେ କିଏ କାହାର ଶୋଇକି ପଢିଲାଣି, କିଏ ଗୋଡ଼ ଟେକିକି ପଢିଲାଣି, କିଏ ହାତ ଟେକିକି ପଢିଲାଣି, କିଏ ଗଞ୍ଜି ପିନ୍ଧିକି ପଢୁଛି, କିଏ ଜଣେ ଜଣେ ତ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତିନି, ଲାଟିନରେ ପଢନ୍ତି।
ये बड़ी अच्छी बात कही आप।
ଦେଖ, ପ୍ରଥମ କଥା ହଉଛି ପୁରୁଣା ମାଷ୍ଟର ମାଷ୍ଟରାଣୀ ମାନେ ଡିଜିଟାଲାଇଜେସନକୁ ଗ୍ରହଣ କରିପାରୁନାହାନ୍ତି। ସରକାର ଯୋଉ ଏମିତି ଅନଲାଇନ କଲେ, ତାଙ୍କୁ ଟିକେ ପ୍ରଥମେ ଶିଖାଇବା କଥା, ଯୋଉ ଏମିତି ଶିଖଉନାହାନ୍ତି। ଆମ ଭଳିଆ ମାନେ ପିଲା ଗୁରା, ଆମ ଭଳିଆ ନୁହଁ, ମୁଁ ତ ଗୋଟେ ଭଲ ପିଲାଟା, ଆପଣମାନେ ଜାଣିଥିବେ। ମାନେ କେତେକ ବଦମାସ ପିଲା ଅଛନ୍ତି ଯେ କି ତାଙ୍କ ଆଗରେ ଲାଲ ଲାଲ ଲିପଷ୍ଟିକ କିଏ କିଣିଦେଲା ରେ, ଚରସ ଗାଞ୍ଜା ମେରେ କୋ ପ୍ୟାରା, ଚରସ ଗାଞ୍ଜା ମେରେ କୋ ପ୍ୟାରା କହିକି ନାଚୁଛନ୍ତି। ଆଉ ତାଙ୍କ ମୁଣ୍ଡ ଖାଲି ଆବୁ କାବୁ ହେଇଯାଉଛି। ସେ ତ ତାଙ୍କୁ ବାହାର ବି କରିପାରୁନାହାନ୍ତି କ୍ଲାସରୁ। କହୁଛନ୍ତି ତମେ ନିଜେ ବାହାର ଯାଅ, ନିଜେ ବାହାର ଯାଅ। ସିଏ ତ ତମ ଆଗରେ ଏଇ ଯୋଉ ଡ୍ୟାନ୍ସ ନାଚ କରୁଛି। ମୁଁ କହିଥାନ୍ତି ନା ଗୋଟେ ଶିକ୍ଷାର କଥା କହୁଛି ନା, ନା ନା ନା, ଆଜି ଜମା ଖରାପ କଥା କହିବି। ମାନେ ଏମିତି ତାଙ୍କୁ ତ ବାହାର ବି କରିପାରୁନାହାନ୍ତି। ଏମିତି ଅନଲାଇନ ଯୋଉ ଅଲଗା ପିଲାମାନେ ବସିକି ପଢୁଛନ୍ତି, ସେମାନେ କେମିତି ଶାନ୍ତିରେ ପଢିପାରିବେ? ଆମ ପ୍ରଶ୍ନ ଖାଲି ଏତିକି ସରକାରଙ୍କୁ।
आप कहाँ थे ज्ञानी बाबा?
ମୁଁ ଏବେ ଆପଣମାନଙ୍କୁ କିଛି ଡେମୋ ଦେଖେଇବି, କେମିତି ପିଲାମାନେ ଅନଲାଇନରେ ପଢନ୍ତି ଆଉ ସାର୍ ମାନେ କେମିତି ପଢାନ୍ତି।
क्या हो रही है भाई क्लास में?
सुनो, ये कौन है? ये बहुत गंदा लग रहा है।
ଆମେ ଖାଲି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ।
ଆମର ଯେଉଁ ଏକ୍ଜାମଟା ଅଫଲାଇନ୍ କୁହାହେଇଛି ଫିଫ୍ଥ ସେମିଷ୍ଟର, ଥର୍ଡ଼ ଇୟର୍ର ଆଉ ଯେତକ ଅଡ୍ ସେମିଷ୍ଟରର, ତାକୁ ଅନଲାଇନ୍ କରାଇବା ପାଇଁ, because ଆମକୁ ଯେତିକି ପାଠ ପଢ଼ାଇବା କଥା ସେତିକି ପଢ଼ା ହେଇନି। ନା ଆମର କୋର୍ସ ରିଡକ୍ସନ୍ କନସିଡର କରାହେଇଛି, ନା ଆମକୁ ଭଲସେ ପାଠ ପଢ଼ା ହେଇଛି। ଯେତେବେଳେ ପାଠ ହିଁ ପଢ଼ା ହେଇନି, ତ ସିଏ ଏଇନା କହୁଛନ୍ତି ଅଫଲାଇନ୍ ଏକ୍ଜାମ ଦିଅ।
ଯଦି ବି ଆମେ ଅଫଲାଇନ ଏକ୍ଜାମ ଦେଲୁ, ସେତେ ଲେଖିବୁ କ'ଣ? ଓଡ଼ିଶା କ'ଣ, ପୁରା ଇଣ୍ଡିଆରେ ତ ପିଲା ଖାଲି ଏବେ ଗୋଟିଏ ଜିନିଷରେ expert, present ma'am, present sir। ମାନେ କିଛି ମାନେ ମାଷ୍ଟର ପାଟିରୁ ନାଁ ବାହାରି ନଥିବ, ପିଲା ଏଠି ପ୍ରେଜେଣ୍ଟ, ଜୟ ହିନ୍ଦ, ବନ୍ଦେ ମାତରମ, ଯାହା ବି ଯାହା ବି କହିକି ମାନେ କେମିତି ପ୍ରେଜେଣ୍ଟ ପକଉଥିବ। ଯଦି ଆମେ ଅଫଲାଇନ ଏକ୍ଜାମ ଦେବୁ, ଖାଲି ଆମକୁ ଦୁଇଟା ଜିନିଷ ଆସିବ, ଆମ ନାଁ ଆଉ ରୋଲ ନମ୍ବର।
पैसा बर्बाद बहन चोद।
ଆଉ ମାଷ୍ଟର ବି ଏମିତିଆ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ସବଜେକ୍ଟ ସାରିଦେବେ, ମାନେ ପିଲା କିଛି ଜାଣିପାରିବେନି। ପିଲା ଖାଲି ଅନେଇଥିବେ, କହିବେ ସାର୍ ପଢ଼େଇଦେଲେ, ତମେ ବୁଝିପାରିଲୁ? ମାନେ ସାଙ୍ଗ ପିଲାଙ୍କୁ ପଚାରିବେ, ତୁ ବୁଝିପାରିଲୁ? ସେ କହିବ ନାହିଁ। ତାପରେ ତ ଖୁସି ହେବ, ମୁଁ ବି ବୁଝିପାରିଲିନି। ତାପରେ ସାଙ୍ଗ ସାଙ୍ଗ। ମୋ କହିବା କଥା, ଏଠି ସବୁ ଭୁଲ ସରକାରଙ୍କର। ଖାଲି ଇଲେକ୍ସନ ଟାଇମରେ ସ୍କୁଲ କଲେଜ ସବୁ ଯାକ ଖୋଲି ପକେଇଲେ, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଇଲେକ୍ସନ କାମରେ ଲଗେଇଦେବେ ଆଉ ଛୁଆମାନଙ୍କର ମାରିଦେବେ। କ'ଣ ମାରିଦେବେ? କହିଥିଲି କହିବିନି, ନହେଲେ କହିଥାନ୍ତି। ସରକାର ନା କେତେବେଳେ ବି ମୋର ମାରିପାରନ୍ତି। ମୋର ମୁଁ ଭାରି ଡରେ।
क्यों बे ओवर एक्टिंग करता है साला, ओवर एक्टिंग की औलाद।
ସେଥିପାଇଁ ଆମ ଷ୍ଟୁଡେଣ୍ଟ ମାନଙ୍କର ଏକମାତ୍ର ଦାବି,
ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ।
ତ ଏବେ ଆସନ୍ତୁ ଦେଖିବା ଆମେ ଷ୍ଟୁଡେଣ୍ଟ ମାନେ କାହିଁକି କହୁଛୁ ଅନଲାଇନ ପାଠ ପଢି ଅଫଲାଇନ ଏକ୍ଜାମ ଦବୁ ନାହିଁ।
ରେ।
ଏଠି ଜଣେ ଭଦ୍ର ଛାତ୍ର ତାଙ୍କର ସମ୍ମାନୀୟ ପୂଜ୍ୟାସ୍ପଦ ଶିକ୍ଷକଙ୍କୁ କହୁଛନ୍ତି ହେଇରେ। ଶିକ୍ଷକ କହୁଛନ୍ତି ହଁ।
Who is there? Can I know who is there?
Pushpa, Pushparaj.
Who is Pushparaj?
Film ଦେଖିନୁ କି?
ଆରେ ବାह, କି ସମ୍ମାନ! ଫିଲ୍ମ ଦେଖିନୁ କି? ମାନେ ସମ୍ମାନକୁ ମାନିବାକୁ ପଡ଼ିବ। ଏମିତି ଯଦି ଛାତ୍ର ଅନଲାଇନ କ୍ଲାସରେ ରହିବେ ଆଉ ଟେକ୍ନୋଲୋଜି ଜାଣିନଥିବା ଶିକ୍ଷକ ଯିଏ ସେଇ ଛାତ୍ରକୁ ସାଙ୍ଗେ ସାଙ୍ଗେ ବାହାର କରିପାରୁନାହାନ୍ତି, ଯଦି ଏମିତିଆ ରହିଲେ ତାହେଲେ ଅନଲାଇନରେ ପାଠ ଆମେ କେମିତି ପଢ଼ିବୁ?
ଫକୀରମୋହନ, ବ୍ୟାସକବି ଫକୀରମୋହନ ଜୟନ୍ତୀ ପାଳନ ହବ।
ବିଜ୍ଞାନ ଭବନ ତାକୁ ପ୍ରିଜାଇଡ କରିବି। 50% ପିଲା ଆସିବେ, ବେଶୀ ପିଲା ନ ଆସିଲେ ଭଲ। ଖାଲି ଘଣ୍ଟେ 2 ଘଣ୍ଟା ପାଇଁ 10ଟା ବେଳୁ ଆରମ୍ଭ ହବ।
ପୁଡ଼ିଆ ଦିଆହବ?
କଣ ରେ, କଣ ରେ?
ସାର୍, ଟିଫିନ ଦିଆହବ ନା ସକାଳେ?
କଣ? ହଁ, ଟିଫିନ ଦେଇଯିବୁ।
ତାହେଲେ ଆମେ ଯିବୁ ସାର୍। ପୁଡ଼ିଆ ଦିଆହବ?
ହଁ, ସାର୍ ତତେ ଖୋଇଦେବେ, ତତେ ଗାଧେଇ ଦେବେ, ତତେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବେ। ତୁ ଶଳା ଷ୍ଟୁଡେଣ୍ଟ ନା ଶିବଲିଙ୍ଗ ବେ? ଯେମିତି ସାର୍ଙ୍କୁ ପୁଡ଼ିଆଟା ମାଗିଦେଲୁ, ତୁ ଯେମିତି ସାର୍ଙ୍କ ଛୁଆବେଳ ସାଙ୍ଗ। ଅନଲାଇନ କ୍ଲାସରେ ପିଲାଙ୍କର ଡାଉଟ୍ କୋଶ୍ଚିନ୍ ଶୁଣିବ। ଯୋଉ ପିଲା କ୍ଲାସରେ ମାନେ ଲୁଚୁଥିବ ମାଷ୍ଟର ଠାରୁ, କାଳେ ମତେ ପଚାରିଦବ କୋଶ୍ଚିନ୍, ସିଏ ଅନଲାଇନ କ୍ଲାସରେ ଡାଉଟ୍ କୋଶ୍ଚିନ୍ ପଚାରିବ ଆଉ ତମେ ଶୁଣିବ।
Sir, one question. Sir, one question.
हाँ, यस बेटा आस्था, गो अहेड।
आपके टूथपेस्ट में नमक है?
हाँ।
आपके टूथपेस्ट में नमक है?
ओ आस्था है बेटा, मैं बताऊं नमक कैसा होता है? आस्था, do you know you are talking to vice principal of JBM Shyamali?
मत बताओ सर, पता है।
ସାଙ୍ଗମାନଙ୍କ କଥାରେ ପଡ଼ିକି ଯୋଉ ଲୁଣ ଅଛି ନା ନାହିଁ କୋଶ୍ଚିନ୍ ପଚାରିଦେଲୁ, ଯେତେବେଳେ ମାଷ୍ଟର ହାବୁଡ଼ରେ ପଡ଼ିବୁ ସାମ୍ନା ସାମ୍ନି, ତୋତେ ମାରି ମାରି ଝାଳେଇ ଦବ ଆଉ ସେଇ ଝାଳରୁ ଲୁଣ ବନେଇକି ତୋର ସେଇ ଅଲଗା ଜାଗାରେ ଛିଞ୍ଚି ଦବ। ଏମିତିଆ କାଣ୍ଡ କଲା ପରେ ଯେତେବେଳେ ମାଷ୍ଟର ତାଙ୍କୁ କୁହନ୍ତି, ଆମେ ତମକୁ କ୍ଲାସରୁ ରିମୁଭ୍ କରିଦବୁ, ସେମାନେ ମାଷ୍ଟରଙ୍କୁ ଓଲଟି କୁହନ୍ତି,
Otherwise, I am going to remove you.
ଏହିପରି ଅନଲାଇନ କ୍ଲାସ୍ କରିକି ଆମେ ଅଫଲାଇନ ଏକ୍ଜାମ ଦେବୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ କି ଅନଲାଇନ ଏକ୍ଜାମ କରିଦିଅନ୍ତୁ, ନହେଲେ ଆମେ ସବୁ ମିଶିକି ରୋଡରେ କରିବୁ କ'ଣ ତ ଜାଣିଛନ୍ତି, ଆଉ ହରତାଲ କରିବୁ।
अरे बंद करो, बंद करो।
ତ ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଛି, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଆଉ ଏ ଭିଡ଼ିଓଟିକୁ ଯେତେ ଅଧିକରୁ ଅଧିକ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ସରକାରଙ୍କୁ ମୁଁ ତ କହୁଛି, ଯାଇକି ନବୀନ ପଟ୍ଟନାୟକଙ୍କ ମୁହଁରେ ଦେଖେଇ ଦିଅନ୍ତୁ, ମାନେ ସେ ପାଖରେ ଦେଖନ୍ତୁ ଏ ଜିନିଷ ଆମ ଅସୁବିଧା। ତ ଠିକ ଅଛି, ଏତିକିରେ ଭିଡ଼ିଓଟିକୁ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।